ଓମ୍ ଶାନ୍ତି। 5/12/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହା ହେଉଛି ପୂର୍ବ ପ୍ରସ୍ତୁତ ଅନାଦି ନାଟକ। ଏହି ନାଟକରେ ପ୍ରତ୍ୟେକ ଅଭିନେତାଙ୍କର ଅଭିନୟ ପୂର୍ବ ନିର୍ଦ୍ଧାରିତ, ତେଣୁ ଏଥିରୁ କାହାକୁ ବି ମୋକ୍ଷ ମିଳିପାରିବ ନାହିଁ। ପ୍ରଶ୍ନ: ଶିବ ବାବା ତ ଅଶରୀରୀ ଅଟନ୍ତି, କିନ୍ତୁ ସେ ଶରୀରଧାରୀ କାହିଁକି ହେଉଛନ୍ତି? ସେ କେଉଁ କର୍ତ୍ତବ୍ୟ କରୁଛନ୍ତି ଏବଂ କେଉଁ କର୍ତ୍ତବ୍ୟ କରୁନାହାନ୍ତି? ଉତ୍ତର: ବାବା କହୁଛନ୍ତି, ପିଲାମାନେ, ମୁଁ ତୁମମାନଙ୍କୁ କେବଳ ମୁରଲୀ ଶୁଣାଇବା ପାଇଁ ହିଁ ଏହି ଶରୀରକୁ ଆସୁଛି। ମୁଁ ମୁରଲୀ ଶୁଣାଇବାର କର୍ତ୍ତବ୍ୟ କରୁଛି। ତୁମକୁ ନୂଆ ଦୁନିଆର ରାଜଧାନୀ ଦେବା ପାଇଁ ଆସିଛି। ମୁଁ ଖାଇବା ପିଇବା ପାଇଁ ଆସୁନାହିଁ। ଭୋଜନର ସ୍ୱାଦ ତ ବ୍ରହ୍ମାଙ୍କର ଆତ୍ମା ହିଁ ଅନୁଭବ କରୁଛି। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ମୁଁ ହେଉଛି ପରମପିତା ପରମାତ୍ମା ଏବଂ ତୁମେ ଆତ୍ମାରୂପୀ ସନ୍ତାନମାନେ ଉଭୟ ଏହି ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାଗଣଙ୍କର ପରପାରିରେ ନିବାସ କରୁଛ, ଯାହାଙ୍କୁ ମୂଳଲୋକ ବା ବ୍ରହ୍ମଲୋକ କୁହାଯାଉଛି। ଯେପରି ଏଠାରେ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାମାନେ ଅଛନ୍ତି, ଅବିକଳ ସେହିଭଳି ଏକ ବୃକ୍ଷ ଆକୃତିରେ ବ୍ରହ୍ମ ମହତ୍ତତ୍ଵରେ ଆତ୍ମାମାନେ ରହୁଛନ୍ତି। ଯେପରି ତାରାମାନେ ଆକାଶରେ ଶୂନ୍ୟରେ ରହିଛନ୍ତି, କାହାରି ଆଧାରରେ ନାହାନ୍ତି, ସେହିପରି ଆମେ ଆତ୍ମାମାନେ ଏବଂ ପରମାତ୍ମା ପିତା ମଧ୍ୟ ତାରାମାନଙ୍କ ଭଳି ବିନା କୌଣସି ଆଧାରରେ ବ୍ରହ୍ମ ମହତ୍ତତ୍ଵରେ ରହୁଛେ। ଜ୍ଞାନ ସୂର୍ଯ୍ୟ ଶିବ ବାବା, ଜ୍ଞାନ ଚନ୍ଦ୍ରମା ବ୍ରହ୍ମା ବାବା ଏବଂ ଜ୍ଞାନ ତାରକା ଆମେ ଆତ୍ମାମାନେ ଏକାଠି ରହୁଛେ। ତେବେ ଏହା ତ ତୁମମାନଙ୍କୁ ବୁଝାଯାଇଛି, ଯେତେବେଳେ ଦୁନିଆରେ ଦୁଃଖର ମାତ୍ରା ବଢ଼ିଯିବ ସେତେବେଳେ ମୁଁ ଆସିବି। ମୋତେ ନିଶ୍ଚିତ ଭାବରେ ପୁରୁଣା ଦୁନିଆକୁ ନୂଆ କରିବାକୁ ହେବ। ତେବେ ପୁରୁଣା ଦୁନିଆରେ ହିଁ ଦୁଃଖ ମିଳିଥାଏ, ଯାହାକି ଏହି କଳିଯୁଗ ଦୁନିଆରେ ଅତିଶୟ ହୋଇଯାଇଛି। ସ୍ୱର୍ଗ ଦୁନିଆରେ ତ ସୁଖ ହିଁ ସୁଖ ଥାଏ। ତେଣୁ ମୋତେ ପୁନର୍ବାର ଏଠାକୁ ଆସି ସହଜ ଜ୍ଞାନ ଏବଂ ସହଜ ରାଜଯୋଗ ଶିଖାଇବାକୁ ପଡ଼େ, କାରଣ ଏଠାରେ ସମସ୍ତେ ଆସ ଆସ ବୋଲି ଡାକି ଚାଲିଛନ୍ତି। ଶ୍ରୀକୃଷ୍ଣଙ୍କ ପାଇଁ ଏକଥା କହୁନାହାନ୍ତି ଯେ ସିଂହାସନକୁ ଛାଡ଼ି ଆସିଯାଅ, କାରଣ କୃଷ୍ଣଙ୍କ ପାଇଁ ସିଂହାସନ ଶବ୍ଦ ଶୋଭା ପାଉନାହିଁ। ସେ ତ ରାଜକୁମାର ଥିଲେ ନା। ସିଂହାସନ ସେତେବେଳେ କୁହାଯିବ ଯେତେବେଳେ ତାଙ୍କୁ ରାଜଗଦ୍ଦି ମିଳିବ, ଅର୍ଥାତ୍ ସିଏ ରାଜା ହେବେ। ହଁ, ଛୋଟ ପିଲାଙ୍କୁ ତାଙ୍କର ପିତା ନିଜ କୋଳରେ ବା ପାଖରେ ବସାଇ ପାରନ୍ତି। ତେବେ ବାବା ବୁଝାଉଛନ୍ତି, ଆତ୍ମାମାନେ ମୂଳ ଲୋକରେ ତାରକା ସଦୃଶ ବିରାଜମାନ କରୁଛନ୍ତି, ପୁଣି ସେଠାରୁ କ୍ରମାନ୍ୱୟରେ ଆସିବାରେ ଲାଗିଛନ୍ତି। ଏଠାରେ ଦେଖାଉଛନ୍ତି ନା ତାରକାମାନେ କିପରି ଖସି ପଡ଼ୁଛନ୍ତି। ସେଠାରୁ ଆତ୍ମାମାନେ ସିଧାସଳଖ ଗର୍ଭକୁ ଯାଇଥାନ୍ତି। ଏକଥା ମଧ୍ୟ ଭଲ ଭାବରେ ଲେଖି ରଖ ଯେ ପ୍ରତ୍ୟେକ ଆତ୍ମାକୁ ସତୋ ରଜୋ ତମୋ ଅବସ୍ଥାକୁ ଆସିବାକୁ ପଡ଼ିଥାଏ। ଯେପରି ପ୍ରଥମେ ଲକ୍ଷ୍ମୀନାରାୟଣ ଆସିବେ, ତେବେ ସେମାନଙ୍କୁ ମଧ୍ୟ ପ୍ରଥମେ ସତୋ ରଜୋ ତମୋ ଅବସ୍ଥାକୁ ଅତିକ୍ରମ କରି ପୁନର୍ଜନ୍ମ ନେଇ ନେଇ ତମୋ ପ୍ରଧାନ ଅବସ୍ଥାକୁ ଆସିବାକୁ ହିଁ ହେବ। ତେବେ ପ୍ରତ୍ୟେକଙ୍କର ଅବସ୍ଥା ଏହିଭଳି ହୋଇଥାଏ, କେହି ବି ପୁନର୍ଜନ୍ମ ନ ନେଇ ଫେରିଯାଇ ପାରିବେ ନାହିଁ। ଯେପରି ଇବ୍ରାହିମ, ବୁଦ୍ଧଦେବ ପ୍ରଭୃତି ଧର୍ମସ୍ଥାପକମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସତୋ ରଜୋ ତମୋ ଅବସ୍ଥାକୁ ଅତିକ୍ରମ କରିବାକୁ ହେବ, ପୁନର୍ଜନ୍ମ ନେବାକୁ ହିଁ ହେବ। ତେବେ ଦ୍ୱାପର ଯୁଗରେ ଧର୍ମସ୍ଥାପକମାନେ ଜନ୍ମ ନେଉଛନ୍ତି, ସେବେଠାରୁ ହିଁ ସେମାନଙ୍କର ପୁନର୍ଜନ୍ମ ଆରମ୍ଭ ହୋଇଯାଉଛି। ଶେଷରେ ସେମାନଙ୍କୁ ମଧ୍ୟ ତମୋପ୍ରଧାନ ହେବାକୁ ପଡ଼ୁଛି। ତେବେ ସେମାନଙ୍କର ସଦ୍ଗତି ପୁଣି କିଏ କରିବ? ସଦ୍ଗତି ଦାତା ତ ଏକମାତ୍ର ଶିବ ବାବା ଅଟନ୍ତି। ସିଏ ନିଜେ କହୁଛନ୍ତି, ସମସ୍ତଙ୍କର ସଦ୍ଗତି କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ମୋ ଭଳି କର୍ତ୍ତବ୍ୟ ଅନ୍ୟ କେହି କରିପାରିବେ ନାହିଁ। ମୁଁ ଦେବୀ ଦେବତା ଧର୍ମର ସ୍ଥାପନା ମଧ୍ୟ କରୁଛି, ତୁମମାନଙ୍କୁ ରାଜଯୋଗ ଶିକ୍ଷା ଦେଉଛି। ଗତି ସଦ୍ଗତି ଦାତା ତ ମୁଁ ହିଁ ଅଟେ। ଯେତେବେଳେ ତୁମେମାନେ ପବିତ୍ର ହୋଇଯାଉଛ, ସେତେବେଳେ ମୁଁ ତୁମମାନଙ୍କୁ ସାଥିରେ ଘରକୁ ନେଇଯାଉଛି, ତୁମମାନଙ୍କର ମଧ୍ୟ ସଦ୍ଗତି କରୁଛି। ଯେତେବେଳେ ମନୁଷ୍ୟର ମରିବା ସମୟ ଆସିଯାଏ, ସେତେବେଳେ ତାଙ୍କୁ ରାମ ରାମ ଜପ କରିବା ପାଇଁ କୁହନ୍ତି, କିନ୍ତୁ ସେହି ସମୟରେ କାହାର ମନେ ପଡ଼ିନଥାଏ। ତଥାପି ମଧ୍ୟ ଗାୟନ ଅଛି, ଅନ୍ତିମ ସମୟରେ ଯିଏ ନାରାୟଣଙ୍କୁ ସ୍ମରଣ କରେ। ତେବେ ଏହି ଗାୟନ ତ ବର୍ତ୍ତମାନ ସମୟରେ ହିଁ ଅଟେ। ଏହି ପାଳଗଦା ରୂପକ ଦୁନିଆକୁ ନିଶ୍ଚିନ୍ତ ନିଆଁ ଲାଗିବ। ଅନ୍ତିମ ସମୟରେ ଯିଏ ନାରାୟଣଙ୍କୁ ସ୍ମରଣ କରେ, ବାସ୍ତବରେ ଏବେ ହିଁ ତୁମେମାନେ ବୁଝିପାରୁଛ ଯେ ଆମେ ନାରାୟଣଙ୍କୁ ବା ଲକ୍ଷ୍ମୀଙ୍କୁ ବରଣ କରିବୁ। ତୁମେମାନେ ହିଁ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛ। ବାବାଙ୍କ ବ୍ୟତୀତ ଏହି ଜ୍ଞାନ କେହି ବି ଦେଇପାରିବେ ନାହିଁ। ଏହି ବାବା ମଧ୍ୟ କହୁଛନ୍ତି, ଏବେ ଆମକୁ ଶିବ ବାବା ଶୁଣାଉଛନ୍ତି। ଲକ୍ଷ୍ମୀ ନାରାୟଣ ଦୁହେଁ ମଧ୍ୟ କହିପାରିବେ ନାହିଁ ଯେ ଆମେ ପୁନର୍ବାର ରାଜତ୍ୱ କରିବା ପାଇଁ ଆସିଛୁ। ସେଠାରେ ଏହି ଜ୍ଞାନ ହିଁ ପ୍ରାୟ ଲୋପ ହୋଇଯାଉଛି। ଏହିସବୁ ଅନେକ ଗୁଡ଼ିଏ ଶାସ୍ତ୍ର ତ ପରେ ତିଆରି କରିଛନ୍ତି। ତେବେ ଆମେ ବ୍ରାହ୍ମଣମାନଙ୍କ ପାଇଁ ଏକମାତ୍ର ଶାସ୍ତ୍ର ହେଉଛି ଗୀତା। ମୁଁ ଆସି ଧର୍ମ ସ୍ଥାପନ କରୁଛି ଏବଂ ସମସ୍ତଙ୍କର ସଦ୍ଗତି ମଧ୍ୟ କରୁଛି। ମୁଁ କିଏ? ମୁଁ ହେଉଛି ଟ୍ରୁଥ୍ ଅର୍ଥାତ୍ ସତ୍ୟ। ମୁଁ ତୁମକୁ କୌଣସି ବେଦଶାସ୍ତ୍ରର ଜ୍ଞାନ ଶୁଣାଉ ନାହିଁ। ଯଦିଓ ଇଏ ବ୍ରହ୍ମା ବାବା ବହୁତ ବେଦଶାସ୍ତ୍ର ପଢ଼ିଛନ୍ତି, କିନ୍ତୁ ସେହି ଜ୍ଞାନ ତ ଏଠାରେ ଶୁଣାଉନାହାନ୍ତି। ଏଠାରେ ତ ଶିବ ବାବା ନୂଆ ନୂଆ କଥା ଶୁଣାଉଛନ୍ତି। ସିଏ ତ ଅଶରୀରୀ ଅଟନ୍ତି। ସେ କେବଳ ଏହି ମୁରଲୀ ଶୁଣାଇବାର କାର୍ଯ୍ୟ କରିବା ପାଇଁ ଆସୁଛନ୍ତି। ମୁଁ ତ ତୁମମାନଙ୍କୁ ପୁନର୍ବାର ରାଜଧାନୀ ପ୍ରାପ୍ତ କରାଇବା ପାଇଁ ଆସିଛି। ଖାଇବା ପିଇବାର ସ୍ୱାଦ ତ ବ୍ରହ୍ମାଙ୍କର ଆତ୍ମା ହିଁ ଗ୍ରହଣ କରୁଛି। ତେବେ ପ୍ରତ୍ୟେକ ଧର୍ମ ଅଲଗା, ତେଣୁ ସେମାନଙ୍କୁ ନିଜର ଧର୍ମଶାସ୍ତ୍ରକୁ ପଢ଼ିବା ଦରକାର। ଏଠାରେ ତ ଅନେକ ଶାସ୍ତ୍ର ପୁରାଣ ପଢ଼ି ଚାଲିଛନ୍ତି, କିନ୍ତୁ ଲାଭ କିଛି ବି ନାହିଁ। ପ୍ରଥମେ ପ୍ରଥମେ ଏହି ସୃଷ୍ଟି ଉପରକୁ ତ ତୁମେମାନେ ହିଁ ଆସିଛ। ତୁମେ ବ୍ରାହ୍ମଣମାନେ ହିଁ ମାତା ପିତାଙ୍କଠାରୁ ଜନ୍ମ ନେଇଛ। ସେପଟେ ହେଲା ଆସୁରୀ କୁଟୁମ୍ବ, ଏଠାରେ ହେଉଛି ଈଶ୍ୱରୀୟ କୁଟୁମ୍ବ। ତୁମେମାନେ ପୁଣି ଦୈବୀ କୋଳରେ ଜନ୍ମ ନେଇ ସ୍ୱର୍ଗର ମାଲିକ ହେବ। ଯଦି ମାତା ପିତାଙ୍କର ମତରେ ଚାଲିବ, ତେବେ ସ୍ୱର୍ଗ ଦୁନିଆର ଅସରନ୍ତି ସୁଖ ପ୍ରାପ୍ତ କରିବ। ବାକି ଏହି ରୁଦ୍ର ଜ୍ଞାନ ଯଜ୍ଞରେ ତ ନିଶ୍ଚିତ ବିଘ୍ନ ପଡ଼ିବ। ବାବା କହୁଛନ୍ତି, ପିଲାମାନେ, ବିକାର ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ହିଁ ତୁମେ ଜଗତଜିତ ହୋଇପାରିବ। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମୁଁ ଯେପରି ସହଜ ରାଜଯୋଗ ଶିଖାଇଥିଲି, ଅବିକଳ ସେହିଭଳି ବର୍ତ୍ତମାନ ଶିଖାଉଛି। ଏବେ ଯାହା ସବୁ ଅଭିନୟ ଚାଲିଛି, ତାହା ପ୍ରତି କଳ୍ପରେ ଚାଲିବ। ଏଥିରେ କୌଣସି ପାର୍ଥକ୍ୟ ହୋଇପାରିବ ନାହିଁ। କଳ୍ପ କଳ୍ପ ଏହି ପାର୍ଟ ହିଁ ଚାଲିବ। ବାବା କହୁଛନ୍ତି, ମୁଁ ତୁମକୁ ଗହନରୁ ଗହନ କଥା ସବୁ ଶୁଣାଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଜ୍ଞାନକୁ ଭଲ ଭାବରେ ଧାରଣ କରିବା ପାଇଁ ପବିତ୍ରତାର ବ୍ରତକୁ ଆପଣାଇବାକୁ ପଡ଼ିବ। ଏହା ଅନ୍ତିମ ସମୟ ଅଟେ, ସେଥିପାଇଁ ଏଭଳି ଅଭ୍ୟାସ କରିବାକୁ ହେବ ଯାହାକି ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ପଡ଼ିବେ ନାହିଁ। 2 ନମ୍ବର ପଏଣ୍ଟ, ଦଧିଚି ଋଷିଙ୍କ ଭଳି ସେବା କରିବା ସହିତ ବିକାର ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ ହେବାକୁ ପଡ଼ିବ। ବରଦାନ, ବୁଦ୍ଧିକୁ ନିର୍ଦ୍ଦେଶ ଅନୁସାରେ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ କରିପାରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। କେତେକ ପିଲା ଯେତେବେଳେ ଯୋଗ କରିବାକୁ ବସୁଛନ୍ତି, ସେତେବେଳେ ଆତ୍ମ ଅଭିମାନୀ ହେବା ପରିବର୍ତ୍ତେ ସେବା ମନେ ପଡ଼ୁଛି। କିନ୍ତୁ ଏଭଳି ହେବା ଉଚିତ ନୁହେଁ, କାରଣ ଶେଷ ସମୟରେ ଯଦି ଅଶରୀରୀ ହେବା ପରିବର୍ତ୍ତେ ସେବାର ମଧ୍ୟ ସଂକଳ୍ପ ଚାଲିଲା, ତେବେ ଗୋଟିଏ ସେକେଣ୍ଡର ପରୀକ୍ଷାରେ ଫେଲ୍ ହୋଇଯିବ। ସେହି ସମୟରେ କେବଳ ବାବା ଏବଂ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ସ୍ଥିତି ରହୁ, ଅନ୍ୟ କିଛି ବି ମନେ ନ ପଡ଼ୁ। ସେବାର ସ୍ମୃତି ମଧ୍ୟ ସାକାରୀ କରିଦେବେ। ସେଥିପାଇଁ ଏଭଳି ଅଭ୍ୟାସ କର ଯେ ଯେଉଁ ସମୟରେ ଯେଉଁ ସ୍ଥିତିରେ ସ୍ଥିତ ହେବାକୁ ଚାହିଁବ, ସେହିଭଳି ସ୍ଥିତ ହୋଇପାରୁଥିବ। ତେବେ କୁହାଯିବ ମାଷ୍ଟର ସର୍ବଶକ୍ତିମାନ, ନିୟନ୍ତ୍ରଣ ଏବଂ ଶାସନ କରିବାର ଶକ୍ତିର ଅଧିକାରୀ। ସ୍ଲୋଗାନ, କୌଣସି ବି ପରିସ୍ଥିତିକୁ ସହଜରେ ଅତିକ୍ରମ କରିବାର ଉପାୟ ହେଲା ଏକ ବଳ, ଏକ ଭରସା। ଓମ୍ ଶାନ୍ତି।